ଦିବ୍ୟାଙ୍ଗ ବାପାର ନିବେଦନ, ଅସହାୟଙ୍କୁ ସହାୟ ହୁଅ ହେଭଗବାନ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ନିମନ୍ତେ ଯୋଜନା ମାଳମାଳ ହେଲେ ଯୋଜନାର ସଫଳ ରୂପାୟନ କେବଳ ଧର୍ମକୁ ଆଖିଠାର। ଏଠି ବଡ଼ବଡ଼ିଆମାନେ ସମସ୍ତ ସରକାରୀ ଯୋଜନା ଚତୁରତାର ସହ ହାତାଉଥିବା ବେଳେ ଅସହାୟ ପରିବାର ଅର୍ଥ ଅଭାବରୁ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଁ ଭଗବାନଙ୍କୁ ଗୁହାରି କରୁଛନ୍ତି। ଏଭଳି ଅଭାବନୀୟ ଘଟଣା ଜଗତସିଂହପୁର ବ୍ଲକ ପୁନଙ୍ଗ ପଞ୍ଚାୟତ କାନୁନଗୋ ସାହିର ଭିକାରୀ କାନୁନଗୋ ପରିବାରରେ ଦେଖିବାକୁ ମିଳିଛି। ଭିକାରୀ ସମବାୟ ସଂସ୍ଥାରେ ପିଅନ କାର୍ଯ୍ୟ କରୁଥିଲେ। 2000 ମସିହାରେ କାର୍ଯ୍ୟରୁ ଅବସର ନେଇଥିଲେ। ପେନ୍ସନ୍ ଟଙ୍କାରେ ଦୁଃଖ କଷ୍ଟରେ ପରିବାର ଚଳୁଥିଲା। 2012 ମସିହାରେ ପୁତ୍ର ଶିବବ୍ରତ କାନୁନଗୋଙ୍କର ପୁନଙ୍ଗ ଛକରେ ସଡ଼କ ଦୁର୍ଘଟଣା ଘଟିଥିଲା। ସ୍ୱଳ୍ପ ଖର୍ଚ୍ଚରେ ଶିବବ୍ରତଙ୍କର ଚିକିତ୍ସା କରାଯାଇଥିଲା। ହେଲେ ଆର୍ଥିକ ଅନାଟନ ଯୋଗୁଁ ଚିକିତ୍ସା ଅଧାବାଟରେ ଅଟକି ରହିଥିଲା। ସେହି ଦିନଠାରୁ ଶିବବ୍ରତ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ। ମଝିରେ ମଝିରେ ପାଗଳ ପରି ଅଟ୍ଟହାସ୍ୟ କରୁଛନ୍ତି। ସେହିପରି ସାନ ପୁଅ ମାନସିକ ରୋଗୀ। ଦୁଇ ଦିବ୍ୟାଙ୍ଗ ପୁତ୍ର ବାପା ମାଙ୍କ ଉପରେ ବୋଝ ସାଜିଛନ୍ତି। ବୃଦ୍ଧକାଳେ ବାପା ମା ଦୁଇ ପୁତ୍ରଙ୍କୁ ମାଗଣା ଚିକିତ୍ସା ଓ ଆର୍ଥିକ ଅନୁଦାନ ନିମନ୍ତେ ସରକାର ଏବଂ ବ୍ୟକ୍ତି ବିଶେଷଙ୍କ ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.